ଦେଖୁନ୍, ଆମେ ଯେନ୍ ଆଜି ପାଟନାଗଡ଼ରେ ଯେନ୍ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକେ ସେମାନେ ଜଲେଇଛନ୍, ତାକେ ପ୍ରତିବାଦ କରିକିରି ଆମେ ଗୋଟେ ଗଣତାନ୍ତ୍ରିକ ଉପାୟରେ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ଆମେ ତାଙ୍କର କୁଶପୁତ୍ତଳିକା ଦାହ କର୍ମୁ ବୋଲିକିରି ସେନୁ ବିଚାର କରିକି ସମସ୍ତେ ଏକତ୍ରିତ ହେଇଥିଲୁ। ଇନ୍ the mean time ଆମକୁ ସେମାନେ ଯେନ୍ ତାଙ୍କର ସରକାର ଏତେ ମାତ୍ରାରେ ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ ଯେ ପୋଲିସ ପ୍ରଶାସନ ନିଜେ ଆସିକିରି ବହୁ ମାତ୍ରାରେ ବହୁ ସଂଖ୍ୟାରେ ଆସିକିରି ତାକେ ଆମକୁ ମାନେ ପ୍ରୋଟେକ୍ସନ୍ କାଣା ଦେବେ, ସେମାନେ ଆମକୁ ଆଟାକ୍ କରି ବସିଲେ। ଆଉ ସେମାନେ ବିଲକୁଲ ସେ ପ୍ରତିମୂର୍ତ୍ତି ଆମର ଯେନ୍ ରଖିଥିଲୁ କୁଶପୁତ୍ତଳିକାକେ, ତାକେ ଆମକୁ ଛଡ଼ାବାର ଲାଗି ବହୁତ ଚେଷ୍ଟା କଲେ, ଯେନ୍ଥିଲାଗି ଆମେ ପ୍ରତିବାଦ ବି କଲୁ। କିନ୍ତୁ ଏତେ ମାତ୍ରାରେ ସେମାନେ ଧସ୍ତାଧସ୍ତି କରିକିରି ଆମକୁ ଆଟାକ୍ କଲେ। ଆଉ ମୋର ଜଣେ ସହକର୍ମୀ ଯିଏ ଅଛନ୍, ସଭାପତି, ଟାଉନ ସଭାପତି, ତାଙ୍କୁ ଆଟାକ୍ କରିକିରି ତାଙ୍କର ଆଙ୍ଠି ବି ଫ୍ରାକ୍ଚର ହେଇଛେ। ଆମେ ଆଜି ସେଥିଲାଗି ହେଡ଼କ୍ୱାର୍ଟର ହସ୍ପିଟାଲ ବି ଆସିଛି କି ତାଙ୍କର ଆଶୁ ଚିକିତ୍ସା ଲାଗି ଆସିଥିଲୁ ଇନକେ। ଆଉ ଇତାର ଦୃଢ଼ ପ୍ରତିବାଦ ଆମେ ଏଥିଲାଗି କରୁଛୁଁ ଯେ ରକ୍ଷକ ଯଦି ଭକ୍ଷକ ସାଜବା ବେଲେ ଆଉ ଆମେ ସାଧାରଣ ଜନତା କେନକେ ଯିବେ ଆଜ୍ଞା? ଆମେ ନିଜର ଭିତରେ ଆମେ ଗୋଟେ ଆପୋଷ ବିଚାର କରିକିରି ଆମେ ତାର ସେଟା ଜଣାମୁ ଆପଣମାନଙ୍କୁ।
ଆଜି ଆଜ୍ଞା ପାଟନାଗଡ଼ରେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେନ୍ ଷ୍ଟାଚୁ ଅଛି, ସେ ଷ୍ଟାଚୁକେ କିଛି ଅନ୍ଧଭକ୍ତ ଜାଳି ଦେଇଛନ୍, ଯାହାର ପ୍ରତିବାଦରେ ଆଜି ଆମେ ସମ୍ବଲପୁର ଠାରେ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଉପାୟରେ ଆଜି ଆମର ପ୍ରତିବାଦ ଇନ ସଭା କରାଯାଇଥିଲା। ଆଉ ମାନ୍ୟବର ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କୁଶପୁତ୍ତଳିକା ଦାହ ପାଇଁ ଆମର ଆରମ୍ଭ କରା ଯୋଜନା କରାଯାଇଥିଲା। ସେଇ ସମୟରେ ପୋଲିସ ଆଜି ହଠାତ୍ ଆସିକିରି ପଶି ଯାଇକିରି ଆମର ଆନ୍ଦୋଳନ ପରିସର ଭିତରକେ ମହିଳାମାନଙ୍କୁ ଠେଲାପେଲା ଧସ୍ତାଧସ୍ତି କରିଥିଲା ପୋଲିସ। ତାପରେ ଆନ୍ଦୋଳନ ଯେତିକି ଆମର କର୍ମୀ ଥିଲେ ସମସ୍ତଙ୍କୁ ତାମାନେ ଧସ୍ତାଧସ୍ତି କରିକିରି ସେଟା ଆମର କୁଶପୁତ୍ତଳିକା ଯେଉଁଟା ଦାହ କରବାର ଲାଗି ନିଆଯାଉଥିଲା, ସେଟା ଘିଚି ନେବା ପାଇଁ ଉଦ୍ୟମ କରିଥିଲା। ସେଇ ଇଏରେ ଆମର ଧସ୍ତାଧସ୍ତି ହେଇକିରି କିଛି ମହିଳାଙ୍କର ଖଣ୍ଡ ବିଖଣ୍ଡିତ ହେଇଛନ୍, କେତେ ଜଣ ଆହତ ହେଇଛନ୍, କେତେ ଜଣଙ୍କର ହାତ ବି ଭାଙ୍ଗି ଯାଇଛେ, କେତେ ଜଣଙ୍କର ହାତରୁ ରକ୍ତ ବାହାରୁଛେ। ଆଜି ପୋଲିସର ବର୍ବରତାକୁ ଆଜି ବିଜୁ ଜନତା ଦଳ ସମ୍ବଲପୁର ତରଫରୁ ଦୃଢ଼ ନିନ୍ଦା କରାଯାଉଛେ। ଏମାନେ ଯେନ୍ ଲୋକ ଆଜି ମୁକ୍ତ ଆକାଶରେ ବୁଲୁଛନ୍, ପୋଲିସର ଆମର ମହିଳା ପୋଲିସକୁ ସମ୍ମାନ ଜଣେଇକି ମହିଳା ପୋଲିସକୁ ମାଡ଼ ମାରିକି ଯେନ୍ ଏମଏଲଏ ଆଜି ବାହାରେ ବୁଲୁଛନ୍, ସେ ଏମଏଲଏ ଆଜି ମାନେ ଆରେଷ୍ଟ କରିବା, ଗିରଫ କରବାର ଜାଗାରେ ଆଜି ଆସିକିରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଅସମ୍ମାନ ହେଉଥିବାର ଲାଗି ଆମେ ଯେନ୍ ହିସାବ ଆମେ କୁଶପୁତ୍ତଳିକା ଶାନ୍ତିପୂର୍ଣ୍ଣ ଉପାୟରେ ଯେନ୍ ଆମ ଆନ୍ଦୋଳନ ଜାରି ରଖିଥିଲୁ, ତାକେ ମାନେ ଭଣ୍ଡୁର କରବାର ଲାଗି ଚେଷ୍ଟା କରିଛନ୍ ଆଜି।
ଏଇଟା ଗୋଟେ ପ୍ରକାର ଦାଦାଗିରି।
ଏଇଟା ପୋଲିସର ଜୁଲୁମ ହେ, ଦାଦାଗିରି ହେ। ଆଉ ମୁଁ ତ କହିମି ପୋଲିସ ଏଇଟା ଚମଚାଗିରି, ପୋଲିସର ଚମଚାଗିରି ଏ ପ୍ରଶାସନ ପ୍ରତି। ଆଉ ଆଜିକାର ଆମର ଯେନ୍ ଇଏ ଚାଲିଛେ, କ୍ଷମତାସୀନ ବିଜେପିର ପ୍ରତି ତାଙ୍କର ଚମଚାଗିରି ଏଇଟା ବୋଲି ମୁଇଁ କହିମି ଏଇଟା।
ଆଜ୍ଞା, ଆଜି ଯେନ୍ ଆମର ବୀରପୁତ୍ର ଆମର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକେ ପାଟନାଗଡ଼ରେ ଯେତେବେଳେ ଜାଲି ଦେଲେ, ଆମେ ତାର ବିରୋଧ କରୁଛୁ ଆଜ୍ଞା ଆଜି। ତ ସେଥିଲାଗି ଆଜି ପୋଲିସ କର୍ମୀମାନେ ବି ନିଜେ ଆସିକରି ମୋତେ ଆଡ଼ିସନାଲ୍ SP ବାଡ଼ିରେ ପିଟିଛନ୍ ଆଜ୍ଞା, ଯେନ୍ଥିଲାଗି ଆଜି ମୋର ହାତ ଇଞ୍ଜୋର୍ଡ ହେଇଛେ, ସାମାନ୍ୟ କ୍ରାକ୍ ବି ହେଇଯାଇଛେ, ବହୁତ ଦରଦ ହେଉଛି ସାର୍।
ଇଞ୍ଜୋର୍ଡ ହେଇଯାଇଛି।
କାଣା କରୁଥିଲେ ଯେ ପୁଲିସ ଆପଣଙ୍କୁ ପ୍ରତିବାଦ?
ଆମେ ବିରୋଧ କରୁଥିଲୁ ସାର୍, ଯେହେତୁ ଆମର ବିଜୁ ପଟ୍ଟନାୟକ ଆମର ତାଙ୍କର ପ୍ରତିମୂର୍ତ୍ତିକେ ଯେତେବେଳେ ଜାଲି ଦେଇଥିଲେ, ତ ଆମେ ତାର ବିରୋଧ କରୁଥିଲୁ ଯେ କାହିଁକି ଏନ୍ତା କରାହେଉଛି ବୋଲି। ତାଙ୍କୁ ଦାବି କରୁଥିଲୁ ତାଙ୍କୁ ଆରେଷ୍ଟ କରାଯାଉ। ବିଜେପି ବାଲେ ସବୁ ଯେନ୍ କରୁଛନ୍ ଆଜ୍ଞା, ଏସବୁ କାରଣ ଭଲ କରୁଛନ୍? ଆମର ଲିଜେଣ୍ଡ, ଆମର ଓଡ଼ିଶାର ବିକାଶର ଆମର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକେ ଜାଲୁଛନ୍ ସେମାନେ। ଏଇଟା ହେଉଛି ତାଙ୍କର ଓଡ଼ିଆ ଅସ୍ମିତା।
ତ ଏଇ ନେଇକି ଥାନା କି ଯାଇକି ଏଫଆଇଆର ଦେବେ କି?
ମୁଇଁ କଥା ଲାଗି ଆମର ଆଡଭୋକେଟ୍ ମ୍ୟାଡ଼ାମ୍ ଅଛନ୍, ବନ୍ଦିତା ମ୍ୟାଡ଼ାମ୍ ଅଛନ୍, ଆମର ପ୍ରେସିଡେଣ୍ଟ ଆମର ଅଛନ୍, ତାଙ୍କର ସାଙ୍ଗେ କଥା ଲାଗିକରି କାଣା କରବୁ ସେ ଡିସିଜନ୍ ନେବେ।